ଅସମ୍ଭାଳ କଲେଣି ଜେନ୍ଜି, ଡରରେ ଥରହର ଗଣଶିକ୍ଷାମନ୍ତ୍ରୀ।
ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ରଙ୍କ ଆନ୍ଦୋଳନକୁ ବିଜେଡି ଓ କଂଗ୍ରେସର ସମର୍ଥନ। ସରକାର ଜେନ୍ଜି ଆନ୍ଦୋଳନରୁ ଶିଖିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ପୁଣି ପେପର ଲିକ୍ ପାଇଁ ବର୍ଷିଛି ବିଜେଡି। ରାଜ୍ୟରେ ଚାଲିଛି ଜେନ୍ଜି ମାନଙ୍କର ଆନ୍ଦୋଳନ। ଭୁବନେଶ୍ବର ଲୋୟର ପିଏମଜିରେ ଆଜିକୁ 2 ଦିନ ଧରି ଧାରଣାରେ ବସିଛନ୍ତି ଓଡ଼ିଶାର ଯୁବକ ଓ ଛାତ୍ରବୃନ୍ଦ। ଏହା ସହିତ ଯୁବ ଛାତ୍ର ସଂଘର୍ଷ ସମିତି ତରଫରୁ ଏହି ଅହୋରାତ୍ର ଅନଶନ ଆରମ୍ଭ ହୋଇଥିବା ବେଳେ ଯୁବ ଛାତ୍ରଙ୍କ ରଣହୁଙ୍କାରରେ ଫାଟି ପଡୁଛି ଲୋୟର ପିଏମଜି। ତେବେ ଏହାରି ଭିତରେ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ଜେନ୍ଜିମାନେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଥିବା ବେଳେ ଅନ୍ୟପଟେ ସେମାନଙ୍କୁ ସହଯୋଗ କରିଛନ୍ତି ବିଜୁ ଜନତା ଦଳ ଓ କଂଗ୍ରେସ।
ଯଦି ଚଳିବ ତମର ଆମର ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ତେବେ ଏନେଇ ଧାରଣାରତ ଜେନ୍ଜିମାନେ ଅଧିକ ପ୍ରତିକ୍ରିୟାଶୀଳ ହେବା ସହିତ ବାରମ୍ବାର ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ତେବେ ଦିଲ୍ଲୀରେ ଯନ୍ତର ମନ୍ତରରେ ଜେନ୍ଜିଙ୍କ ଆନ୍ଦୋଳନ ପରେ ଏବେ ଲୋୟର ପିଏମଜିରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇଛି। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବ ଛାତ୍ର ସଂଘର୍ଷ ସମିତି। ତେବେ ଆନ୍ଦୋଳନକାରୀମାନେ କହିଛନ୍ତି, ଆମର ଇଏ ଲଢ଼େଇ କୌଣସି ବ୍ୟକ୍ତି ସହିତ ନୁହଁ, ଇଏ ଲଢ଼େଇ ସମଗ୍ର ଶିକ୍ଷା ବ୍ୟବସ୍ଥା ସହିତ। ତେବେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଆମକୁ ଲଢ଼େଇ କରିବାକୁ ପଡୁଛି। ତେବେ ଅହିଂସା ଉପରେ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ, ଏହା କୌଣସି ରାଜନୈତିକ ଦଳ ନୁହେଁ। ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ବରଖାସ୍ତ ନ କରିବା ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ।
ଆମେ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ବିରୋଧରେ ରାଜରାସ୍ତାରେ ଗଣତାନ୍ତ୍ରିକ ଆନ୍ଦୋଳନ କରିବାକୁ ଆରମ୍ଭ କରିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ। ଆମର ସଂକଳ୍ପ ସ୍ପଷ୍ଟ, ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ ବରଂ ସମୂହ ସ୍ୱାର୍ଥ, ଶିକ୍ଷା ବ୍ୟବସ୍ଥାର ସୁଧାର ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଆବଶ୍ୟକ ହେଲେ ସବୁ ପ୍ରକାର ତ୍ୟାଗ ପାଇଁ ପ୍ରସ୍ତୁତ ରହିଛୁ, କିନ୍ତୁ ଭବିଷ୍ୟତ ପିଢ଼ିର ଅଧିକାର ସହ କୌଣସି ସମଝୋତା କରିବୁ ନାହିଁ। ଆମର ପ୍ରମୁଖ ଦାବି ହେଉଛି, ଏହି ଗୁରୁତର ବିଫଳତା ପାଇଁ ଶିକ୍ଷାମନ୍ତ୍ରୀ ନୈତିକ ଦାୟିତ୍ୱ ଦେଖେଇ ଏପର୍ଯ୍ୟନ୍ତ ଇସ୍ତଫା କରିପାରିନାହାନ୍ତି ବା ଦେଇନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କଠୋର ନିଷ୍ପତ୍ତି ନିଅନ୍ତି ଆଉ ତାଙ୍କୁ ବହିଷ୍କାର କରନ୍ତି, ତାହେଲେ ଗୋଟିଏ ପ୍ରମୁଖ ବାର୍ତ୍ତା ଯିବ।
ସେପଟେ ଏନେଇ ଯୁବଛାତ୍ରମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ପିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ଜେନ୍ଜି ଆନ୍ଦୋଳନରୁ କିଛି ଶିଖିଲେ ନାହିଁ ସରକାର, କିନ୍ତୁ ସରକାର ଉତ୍ତରଦାୟିତ୍ୱ ନେବାକୁ ମଧ୍ୟ ନାରାଜ ପାଲଟି ଯାଇଛନ୍ତି। ଦିଲ୍ଲୀରେ ଜେନ୍ଜିଙ୍କ ଆନ୍ଦୋଳନରୁ ସରକାର କିଛି ଶିଖିନାହାନ୍ତି ଏବଂ ତାହା ସରକାରଙ୍କ ଉପରେ କୌଣସି ପ୍ରଭାବ ମଧ୍ୟ ପକାଉନାହିଁ। ତେବେ ସରକାର ଭୋଜି କରିପାରିବେ, ହେଲେ ପେପର ଲିକ୍କୁ ରୋକିପାରିବେ ନାହିଁ ଏବଂ ଏହି ଘଟଣା ପାଇଁ ଓଡ଼ିଶାବାସୀ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ ଏବଂ କଂଗ୍ରେସ ମଧ୍ୟ ଇଏ ଯେଉଁ ଯୁବ ଛାତ୍ର ସଂଘର୍ଷ ଆନ୍ଦୋଳନ ରହିଛି ତାକୁ ସମର୍ଥନ କରୁଛି।
ଶିକ୍ଷାମନ୍ତ୍ରୀଙ୍କର ବିରୁଦ୍ଧରେ ଟାସ୍କ ବୁକ୍କୁ ନେଇକରି ରେଜିଗ୍ନେସନ୍ ଡିମାଣ୍ଡର ଆନ୍ଦୋଳନ ଚାଲିଛି। ଛାତ୍ର ଯୁବକମାନେ ଏବେ ବି ଏଜି ଛକରେ ବସିଛନ୍ତି। ସେହି ସମୟରେ ଶିକ୍ଷା ବିଭାଗ ଦ୍ୱାରା, ହେଲ୍ଥ ବିଭାଗ ଦ୍ୱାରା ଯେଉଁ ପରିଚାଳିତ ହେଉଛନ୍ତି ମେଡ଼ିକାଲ କଲେଜ ଗୁଡ଼ାକ, ସେଥିରେ ପିଜିରେ, ମେଡ଼ିକାଲ ପିଜିରେ କୋଶ୍ଚିନ୍ ପତ୍ର ଲିକ୍ ହେଇଗଲା। ମାନେ ଚିରାଚରିତ ଏ ବିମାରୀ ଯେଉଁଟା ଲାଗିଛି ବିଜେପି ସରକାରକୁ, ଏ ବିମାରୀରୁ ଏମାନେ ମୁକ୍ତ ହେଇପାରୁନାହାନ୍ତି। ଏ ବିମାରୀ ଏମାନଙ୍କୁ ଧରିଛି। ପିଲାଙ୍କ ଭବିଷ୍ୟତକୁ ହତ୍ୟା କରି ପଇସା ଉପାର୍ଜନ କରିବା ପାଇଁ ଯେଉଁ ର୍ୟାକେଟ୍ ଗୁଡ଼ାକ କାମ କରୁଛି, ସେଥିପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଲେ, ତାରପରେ ମଧ୍ୟ ମୁଁ କହିଥିଲି ଯେ କୋଶ୍ଚିନ୍ ପତ୍ର ଲିକ୍ର ଦ୍ୱାର ଗୁଡ଼ାକ କ'ଣ ବନ୍ଦ ହେଇଗଲା? ଯେଉଁ ଚାରିଟି ପାଞ୍ଚଟା ଦ୍ୱାର ଖୋଲା ଅଛି କୋଶ୍ଚିନ୍ ପତ୍ର ଲିକ୍ ହେବାର, ପ୍ରିଣ୍ଟିଂ ପ୍ରେସ୍ଠୁ ନେଇକରି ଏକ୍ଜାମିନେସନ୍ ସେଣ୍ଟର ପର୍ଯ୍ୟନ୍ତ ଯିବାର, ଇନଭିଜିଲେଟର ପର୍ଯ୍ୟନ୍ତ ଯେଉଁ ସିଷ୍ଟମ୍ ଅଛି, ତାକୁ ବନ୍ଦ କରାଗଲା କି? ଗୋଟେ କାନୁନ ଅଣାଗଲା, ପେନାଲ୍ଟି କାନୁନ, ସେଟା 10 ବର୍ଷ ପାଇଁ ପେନାଲ୍ଟି। କିନ୍ତୁ କୋଶ୍ଚିନ୍ ଲିକ୍ ହେବାର ଦ୍ୱାରକୁ ଭାରତ ସରକାର କିମ୍ବା ରାଜ୍ୟ ସରକାର ବନ୍ଦ କରିନାହାନ୍ତି ଏବଂ ପୁଣି ପ୍ରଶ୍ନପତ୍ର ଲିକ୍ ଚାଲିଛି। ପୁଣି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାରେ ଲାଗି ପଡ଼ିଛନ୍ତି ଏବଂ ଶିକ୍ଷାର ମାହୋଲକୁ, ଏଜୁକେସନର, ସେ ମେଡ଼ିକାଲ ଏଜୁକେସନ୍ ହେଉ କିମ୍ବା ସାଧାରଣ ଶିକ୍ଷା ହେଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି ଏମାନେ। ଏମାନେ ସିରିୟସ୍ ନୁହନ୍ତି, ଟୋଟାଲି ନନ୍ ସିରିୟସ୍ ପର୍ସନ୍। କହିଦେଲେ ହେଇଗଲା, ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ହେଇଗଲା, ଗୋଟେ ଲ ଏନେକ୍ଟ କରିଦେଲେ ହେଇଗଲା।
ଗୋଟେ ଷ୍ଟେଟମେଣ୍ଟରେ ତାଙ୍କର କ'ଣ ବନ୍ଦ ହେଇଯିବ? ଗୋଟେ ରେଜିଗ୍ନେସନରେ ବନ୍ଦ ହେଇଯିବ? ସିରିଜ୍ ଅଫ୍ ମେଜର୍ସ ନେବାର ଆବଶ୍ୟକତା ଅଛି।
ଆହୁରି ମଧ୍ୟ ଜେଞ୍ଜିଙ୍କ ଆନ୍ଦୋଳନରେ ଯୁବ ଛାତ୍ର ରଣହୁଙ୍କାର କାର୍ଯ୍ୟକ୍ରମକୁ ଯୁବକମାନଙ୍କୁ ସାହସ ଦେବା ପାଇଁ ଏବଂ ଶକ୍ତି ଦେବା ପାଇଁ ଯୋଗେଇ ଆସିଛନ୍ତି ଯୁବ ଏବଂ ଛାତ୍ର ନେତୃବୃନ୍ଦ। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଚିନ୍ମୟ ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ, ଏଆଇଏସ୍ଏଫ୍ର ସଭାପତି ସଂଘମିତ୍ରା ଜେନା ପ୍ରମୁଖ ଯୋଗ ଦେଇଥିଲେ ଏବଂ ସେମାନଙ୍କ ଲୋମହର୍ଷଣକାରୀ ଭାଷଣରେ ଯୁବକମାନଙ୍କ ମନରେ ସାହସ ଭରିଦେବା ସହିତ ଆଗାମୀ ଦିନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ନ ଦିଅନ୍ତି ତେବେ ଆନ୍ଦୋଳନ ଭୟାବହ ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଯେଉଁ ଦାବି ଆମେ ଦୀର୍ଘ 2 ମାସ ହେଲାଣି କରି ଆସୁଛୁ, ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ମାଗି ଆସୁଛୁ। ଆଜି ଯୁବ ଛାତ୍ର ସଂଘର୍ଷ ସମିତି ମଧ୍ୟ ସେଇ ଆହ୍ୱାନ କରିଛି। ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁକି ଏଠି ସାମିଲ ହେଇଛୁ। ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ, ଦୁର୍ବାର ହେବ।
ତେଣୁ ଏହା ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏଇ ଯୋଉ ଯୁବ ଛାତ୍ର ସଂଘର୍ଷ କମିଟି ଗୋଟେ ଅଭିନବ ପ୍ରତିବାଦ କରିଛି। ସମସ୍ତ ଛାତ୍ର ସଂଗଠନ, ସମସ୍ତ ଅଭିଭାବକ ସଂଘ, ସବୁ ଟିଚର୍ସ ଆସୋସିଏସନ ସମସ୍ତଙ୍କୁ ଇନଭାଇଟ୍ କରିଛି ଖୋଲା ମଞ୍ଚରେ। ଆଗାମୀ ସମୟରେ ଏ ଲଢ଼େଇକି ସମସ୍ତେ ଜୋରଦାର କରିବେ ବୋଲି ଆଶା, କାରଣ ଏଇଟା କାହାର ଏକା କର୍ତ୍ତବ୍ୟ ନୁହେଁ, ଆପଣଙ୍କର ନୁହେଁ କି ମୋର ବି ଏକା କର୍ତ୍ତବ୍ୟ ନୁହେଁ, ଏଇଟା ଓଡ଼ିଶାର ସମସ୍ତଙ୍କର କର୍ତ୍ତବ୍ୟ।
ତେବେ ସବୁକୁ ନଜରରେ ରଖିଲେ ରାଜ୍ୟରେ ଧୀରେ ଧୀରେ ଜେନ୍ଜିମାନଙ୍କର ଆନ୍ଦୋଳନ ତୀବ୍ର ହେବାକୁ ଲାଗିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନ ସରକାରଙ୍କୁ ଭାରି ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।